ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ମନ୍ତ୍ରୀ ସମ୍ପଦ ସ୍ୱାଇଁ, ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ଉପସ୍ଥିତ ରହିଛନ୍ତି ଏବଂ ବୈଠକ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସହିତ ଭେଟିଥିବା ମଧ୍ୟ ଏହି ସୂଚନା ମିଳୁଛି। ଏବଂ ଏ ବୈଠକକୁ ନେଇକି ଅନେକ କିଛି ଚର୍ଚ୍ଚା ବି କରାଗଲାଣି, ଏଇଥିପାଇଁ କି କେଉଁ ଉଦ୍ଦେଶ୍ୟରେ ବୈଠକ ରହୁଛି, ଯେଉଁଠି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହୁଛନ୍ତି ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଉପସ୍ଥିତ ରହୁଛନ୍ତି, ସୂର୍ଯ୍ୟବଂଶୀ ସୁରଜ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନରେ ଏ ବୈଠକ କରିବା କ'ଣ ସଂକେତ ଦେଉଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାରଣ ଦୀର୍ଘ ସମୟ ଧରି ବୈଠକ ଜାରି ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏ ବୈଠକ ପୂର୍ବରୁ ରାଜ୍ୟପାଳଙ୍କୁ ଭେଟିଥିବା ମଧ୍ୟ ସୂଚନା ମିଳୁଛି। ହଠାତ୍ ଏ ବୈଠକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀ ଉପସ୍ଥିତ ରହିବା, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ନିତ୍ୟାନନ୍ଦ ଗଣ୍ଡ କୁହନ୍ତୁ କିମ୍ବା ସମ୍ପଦ ସ୍ୱାଇଁଙ୍କ କଥା କୁହନ୍ତୁ, ଇଏ କ'ଣ ସଂକେତ ଦେଉଛି କି ବଡ଼ ହଲଚଲ କିଛି ଆଗକୁ ରାଜ୍ୟରେ ହେବାକୁ ଯାଉଛି? ଏବଂ ହଠାତ୍ ଏ ଭେଟଘାଟ ଇଏ ବାସ୍ତବରେ ସରକାରୀ ସ୍ତରରେ କୌଣସି ବଡ଼ ନିଷ୍ପତ୍ତି କି ଯାହାକୁ ନେଇକି କିଛି ଆଲୋଚନା ହେଉଛି, କିଛି ଯୋଜନା ବା ବଡ଼ କିଛି ସେମିତି ନିଷ୍ପତ୍ତି ନିଷ୍କର୍ଷ ଆସିବାକୁ ଯାଉଛି କି ଯାହାକୁ ନେଇକି ବୈଠକ ହେଉଛି? ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈଠକରେ ଯୋଗ ଦେଇଛନ୍ତି। ତାଙ୍କ ସରକାରୀ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି। କେବଳ ସେତିକି ନୁହେଁ, କ୍ୟାବିନେଟ୍ ମନ୍ତ୍ରୀ ଯୋଗ ଦେବା, ମନ୍ତ୍ରୀ ସମ୍ପଦ ସ୍ୱାଇଁ, ଶିଳ୍ପମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୁରଜ, ନିତ୍ୟାନନ୍ଦ ଗଣ୍ଡ, ଏ ସମସ୍ତ ମନ୍ତ୍ରୀ ଯୋଗ ଦେବା, ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିବା ଏବଂ ୱାନ୍ ଟୁ ୱାନ୍ ଆଲୋଚନା ସହିତ ଇଏ ବୈଠକରେ ମୁକେଶ ମହାଲିଙ୍ଗ ମଧ୍ୟ ସୂଚନା ମିଳୁଛି କି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ବୈଠକରେ ପହଞ୍ଚୁଛନ୍ତି। ଆଲୋଚନା ଚାଲିଛି। ବୈଠକ ଆରମ୍ଭ ହେବା ପୂର୍ବରୁ ସେପଟେ ରାଜ୍ୟପାଳଙ୍କ ସହିତ ମଧ୍ୟ ଭେଟି ସାରିଛନ୍ତି ମୁଖ୍ୟମନ୍ତ୍ରୀ, ଇଏ ସୂଚନା ବି ମିଳୁଛି। କିଛି ବଡ଼ ପ୍ରସଙ୍ଗକୁ ନେଇକି, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା ହେଉଛି ବୋଲି ଚର୍ଚ୍ଚା ହେଉଛି। ବାସ୍ତବରେ ପ୍ରସଙ୍ଗ କ'ଣ ଯାହାକୁ ନେଇକି ଇଏ ବଡ଼ ବୈଠକ ହେଉଛି? ହଲଚଲ ଆରମ୍ଭ ହୋଇଗଲାଣି। ଆମ ସହିତ ଆଲୋଚନା କରିବା ଜ୍ୟୋତିପ୍ରକାଶ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଏବେ ବଡ଼ ବୈଠକ ଚାଲିଛି, ହାଇ ପ୍ରୋଫାଇଲ ବୈଠକ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ରାଜ୍ୟ କ୍ୟାବିନେଟ୍ର ବଡ଼ ବଡ଼ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ହଠାତ୍ ଇଏ ବୈଠକ କ'ଣ ସଂକେତ ଦେଉଛି ରାଜ୍ୟ ରାଜନୀତିରେ ଯାହାକୁ ନେଇକି ହଲଚଲ ଚର୍ଚ୍ଚା? ଜ୍ୟୋତି।
ସୁଶ୍ରୀ, ଦେଖନ୍ତୁ, ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ଧରଣର ହଲଚଲ ଦେଖିବା ପାଇଁ ମିଳୁଛି। କାରଣ 11:30ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହଠାତ୍ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ତାଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ। ଆଉ ତାପରେ ଆମେ ଦେଖୁଛୁ ଜଣେ ପରେ ଜଣେ ମନ୍ତ୍ରୀ ବର୍ତ୍ତମାନ ପହଞ୍ଚୁଛନ୍ତି। କାରଣ କିଛି ସମୟ ପୂର୍ବରୁ ଆମେ ଦେଖିଲୁ ନିତ୍ୟାନନ୍ଦ ଗଣ୍ଡ ପହଞ୍ଚିଲେ, ତାପରେ ମଧ୍ୟ ସୁର ସୂର୍ଯ୍ୟବଂଶୀ, ସମ୍ପଦ ସ୍ୱାଇଁ, ତାପରେ ଆମେ ଦେଖିଲୁ ଏବେ ମୁକେଶ ମହାଲିଙ୍କୁ ମଧ୍ୟ ଡକରା ଆସିଲା, ସିଏ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି। ଆପଣ ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ତାଙ୍କ ବାସଭବନକୁ ମଧ୍ୟ ଏଣ୍ଟ୍ରି ମାରି ସାରିଛନ୍ତି। ସୁରକ୍ଷା ବର୍ତ୍ତମାନ କଡ଼ାକଡ଼ି ଏଠି ରହିଛି। କିନ୍ତୁ ଟପିକ କ'ଣ, କ'ଣ ପ୍ରସଙ୍ଗରେ ଆଲୋଚନା ହେଉଛି, ଯାହାକୁ ନେଇ ଅନେକ କଳ୍ପନା ଜଳ୍ପନା ବର୍ତ୍ତମାନ ଲାଗି ରହିଛି। କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି? କାରଣ ଧର୍ମେନ୍ଦ୍ର ପ୍ରଧାନ 11:45ରେ ଏଠି ପହଞ୍ଚିଲେ, ତା ପୂର୍ବରୁ ମଧ୍ୟ ମୋହନ ମାଝୀ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛନ୍ତି। ଏବଂ ଆଉ ଗୋଟିଏ ଖବର ଆସୁଛି, 1:30ରେ ରାଜ୍ୟପାଳ ମଧ୍ୟ ଇନଭାଇଟ୍ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଲଞ୍ଚ ପାଇଁ ରାଜଭବନ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇପାରନ୍ତି, ଗୋଟେ ଯିବାର ଗୋଟିଏ ସମ୍ଭାବନା ରହିଛି। କିନ୍ତୁ ଦୀର୍ଘ ଘଣ୍ଟାଏ 15 ମିନିଟ ଧରି ଯୋଉ ବୈଠକ ବସୁଛି, ଜଣେ ପରେ ଜଣେ ମନ୍ତ୍ରୀ ଆସୁଛନ୍ତି, ତେଣୁ କେଉଁ ବିଷୟରେ ଚର୍ଚ୍ଚା ହଉଛି, କେଉଁ ପ୍ରସଙ୍ଗରେ ଚର୍ଚ୍ଚା ହଉଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ହଉଛି।
ସ୍ପେସିଫିକ ବିଭାଗର ମନ୍ତ୍ରୀ ନା ତମାମ ମନ୍ତ୍ରୀଙ୍କୁ ଆପଣ ଦେଖୁଛନ୍ତି, ନା କିଛି ନିର୍ଦ୍ଦିଷ୍ଟ ବିଭାଗର ମନ୍ତ୍ରୀ ଯେଉଁମାନେ ଏ ବୈଠକରେ ସାମିଲ ହେଇଛନ୍ତି?
ଦେଖନ୍ତୁ, ପ୍ରଥମେ ଆକଳନ କରାଯାଉଥିଲା ହୁଏତ ଶିକ୍ଷା ବିଭାଗ ସଂକ୍ରାନ୍ତରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥାଇପାରେ। କାରଣ ଆମେ ଦେଖିଲୁ ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ ପହଞ୍ଚିଲେ, ଆଉ ତାଙ୍କ ପରେ ପରେ ମଧ୍ୟ ସୁର ସୂର୍ଯ୍ୟବଂଶୀ ପହଞ୍ଚିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଯେହେତୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଅଛନ୍ତି, ଦୁଇ ଜଣ ଶିକ୍ଷା ବିଭାଗର ମନ୍ତ୍ରୀ ଭିତରକୁ ଯାଇଛନ୍ତି, ତେଣୁ ଗୋଟେ ଅନୁମାନ କରାଯାଉଥିଲା ହୁଏତ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗ ସଂକ୍ରାନ୍ତରେ ହୁଏତ କିଛି ରିଭ୍ୟୁ ହେଇଥାଇପାରେ, ଆଲୋଚନା ହେଇଥାଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି। ଦ୍ୱିତୀୟ ପାର୍ଟଟିକୁ ଆସିବା, ଯେତେବେଳେ ଦୁଇ ଜଣ ଶୀର୍ଷ ନେତା, ହାଇ ପ୍ରୋଫାଇଲ ନେତା ବହୁ ଦିନ ପରେ ଏକାଠି ହେଉଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ଗୋଟିଏ ଜାଗାରେ ବସୁଛନ୍ତି, ତେଣୁ ଚର୍ଚ୍ଚା ଭିନ୍ନ ହେବା ସ୍ୱାଭାବିକ। କାରଣ ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ ମଧ୍ୟ ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯାଇଥିଲେ।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଥିଲେ, ସେଠି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ଗୃହମନ୍ତ୍ରୀଙ୍କୁ ଭେଟିଥିଲେ। ତେଣୁ କେନ୍ଦ୍ର ଚାହୁଁଛନ୍ତି ଯେ କେମିତି ସହଭାଗିତାରେ ସବୁକିଛି ଚାଲିବ, ସବୁକିଛି ସମ୍ପନ୍ନ ହେବ। କେନ୍ଦ୍ରର ମଧ୍ୟ ଏ ସଂକ୍ରାନ୍ତ ନିର୍ଦ୍ଦେଶ ରହିଛି। ତେଣୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନୂଆଖାଇ ଅବସରରେ ଆପଣ ଦେଖୁଥିବେ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ସମ୍ବଲପୁରରେ ତାଙ୍କର ମାରାଥନ କାର୍ଯ୍ୟକ୍ରମ ଥିଲା। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଲୋକସଭା କନଭେନସନ ହଲରେ ମଧ୍ୟ ଷ୍ଟେଜ ସେୟାର କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସେଠି ଜନଜାତି କାର୍ଯ୍ୟକ୍ରମ ଯେଉଁ ସମ୍ମିଳନୀ ହେଉଥିଲା, ସେଠି ମଧ୍ୟ ଉପସ୍ଥିତ ଥିଲେ।
କିନ୍ତୁ ଜ୍ୟୋତି, କିଛି ତ ଚର୍ଚ୍ଚା ହଉଥିବ, ଏତେ ସମୟ ଧରି ବୈଠକ ହେଲାଣି, କିଛି ତ ଚର୍ଚ୍ଚା ହଉଥିବ। ଆପଣ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି, ରିପୋର୍ଟିଂ କରୁଛନ୍ତି, କ'ଣ ଚର୍ଚ୍ଚା ହଉଛି କି କିଛି ସ୍ପେସିଫିକ ଅବଜେକ୍ଟିଭକୁ ନେଇକି ଏ ବୈଠକ ଦୀର୍ଘ ସମୟ ଧରି ଚାଲିଛି? କିଛି ପଲିଟିକାଲ ଷ୍ଟ୍ରାଟେଜି, କିଛି ସ୍ପେସିଫିକ ଅବଜେକ୍ଟିଭ ନା ଓଡ଼ିଶା ବାବଦରେ କିଛି ରିଜନାଲ ଫୋକସ୍? ବୈଠକରେ ଚାଲିଛି କ'ଣ? ଏତେ ସମୟ କ'ଣ ଆଲୋଚନା?
ଦେଖନ୍ତୁ, ଯୋଉ ବୈଠକଟି ଚାଲିଛି ଇଏ ହେଉଛି ରାଜଭବନରୁ ମାତ୍ର 200 ମିଟର ଦୂରରେ। କାରଣ ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ, ତାପରେ ଏଠିକି ଆସିବା, ମନ୍ତ୍ରୀଙ୍କ ସହିତ ଭେଟିବା, କାରଣ ଗଣମାଧ୍ୟମ ତ ଭିତରକୁ ପ୍ରବେଶ ଅନୁମତି ନାହିଁ। ଯାହା ଆମେ ବାହାରେ ଡେଭଲପମେଣ୍ଟ ଦେଖୁଛୁ, ଜଣେ ପରେ ଜଣେ ମନ୍ତ୍ରୀଙ୍କୁ ଡାକରା ଆସୁଛି, ଯେଉଁମାନେ ଭିତରକୁ ଯାଉଛନ୍ତି, ଆଲୋଚନା ହେଉଛି ଏବଂ ଦୀର୍ଘ ସମୟ ଧରି ପାଖାପାଖି ଏଇ ଯେଉଁ ଆକ୍ଟିଭିଟିଜ୍ ହେଉଛି, ପାଖାପାଖି ଦେଢ଼ ଘଣ୍ଟା ଧରି ଏ ଡେଭଲପମେଣ୍ଟ ହେଉଛି। ଏବଂ ଟପିକକୁ ଆସିବା ପାଇଁ ଚାହିଁବି, ଯେହେତୁ ଦୁଇ ଶୀର୍ଷ ନେତୃତ୍ୱ ଅଛନ୍ତି, ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକ୍ରମ ଅଧାଗଢ଼ା ହେଇକି ପଡ଼ିଛି। ଗୋଟିଏ ପଟେ ଆପଣ ଦେଖୁଥିବେ ଯୋଉ ବୋର୍ଡ ନିଗମ ସଂକ୍ରାନ୍ତରେ ଏପର୍ଯ୍ୟନ୍ତ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରୁନି। ଦିଲ୍ଲୀରେ ଡିସ୍କସନ ହେଉଛି, ଭୁବନେଶ୍ୱରରେ ଡିସ୍କସନ ହେଉଛି। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ବଡ଼ ରୋଲ ରହିଛି ରାଜ୍ୟ ରାଜନୀତିରେ, ତେଣୁ ହୁଏତ ନିଗମ ସଂକ୍ରାନ୍ତରେ ଆଲୋଚନା ହେଇଥାଇପାରେ, କାହାକୁ କେଉଁ ଦାୟିତ୍ୱ ମିଳିବ। ଅନେକ ନେତା ଆଶା ବାନ୍ଧି ବସିଛନ୍ତି ଯେ ଏପର୍ଯ୍ୟନ୍ତ ସୁଦ୍ଧା ପାଖାପାଖି ଦେଖିବେ ସରକାର 14 ମାସ ବିତିଗଲାଣି, କିଛି ନିଷ୍ପତ୍ତି ନିଆଯାଇପାରୁନି। ହୁଏତ ସେ ସଂକ୍ରାନ୍ତରେ ଆଲୋଚନା ହେଇଥାଇପାରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ। ଦ୍ୱିତୀୟ କଥା ଆସୁଛି, ଆପଣ ଦେଖନ୍ତୁ ରାଜ୍ୟ ସଭାପତି ହେବା ପରେ ପରେ ରାଜ୍ୟରେ ନୂଆ ଟିମ୍ ଗଠନ ହେଇପାରିନାହାନ୍ତି। ସଂଗଠନ କଥା ଆପଣ ଦେଖିବେ ସେମିତି ଅଧାଗଢ଼ା ହେଇକି ପଡ଼ିଛି, କାହାକୁ କେଉଁ ଦାୟିତ୍ୱ ମିଳିବ ହୁଏତ ଆଲୋଚନା ହେଇଥାଇପାରେ।
ନିହାତି, ଏବଂ ଏ ସବୁକୁ ନେଇକି ଏବେ ଚର୍ଚ୍ଚା ବା ସ୍ପେକୁଲେସନ ହେଉଛି କି ବାସ୍ତବରେ ଏ ବୈଠକରେ କ'ଣ ଆଲୋଚନା କରାଯାଉଛି। ଯୋଉ ଚର୍ଚ୍ଚା ପୂର୍ବରୁ ଥିଲା ଜ୍ୟୋତି, ମିନିଷ୍ଟ୍ରି ରିସଫଲ ହଉ କିମ୍ବା ନିଗମ କଥା ହଉ କିମ୍ବା ଯେତେବେଳେ ନୂଆ କରି ଦଳର ଦାୟିତ୍ୱ ନେଉଛନ୍ତି ମନମୋହନ ସାମଲ, ସେ ସମୟରେ ସବୁକୁ ନେଇକି କିଛି ବଡ଼ ନିଷ୍ପତ୍ତି ଆସିବ କି ନା ରାଜ୍ୟ ଆଉ କେନ୍ଦ୍ରକୁ ନେଇକି କିଛି ଦୁଇଟି ଭିତରେ କିଭଳି ସୁସମ୍ପର୍କ ସ୍ଥାପନ କରାଯାଇ ପାରିବ, ଏ ସବୁକୁ ନେଇକି ତମାମ ଆଲୋଚନା ହେଉଛି। ନଜର ରହିବ ତା ଉପରେ। ଧନ୍ୟବାଦ ଜ୍ୟୋତି ଅଧିକ ଆଲୋଚନା ପାଇଁ।